ସୁମିତ-ତପସ୍ୱିନୀ ଯେତେବେଳେ ମ୍ୟାରେଜ କରିଥିଲେ, ବାପା ବୋଉକୁ ପଚାରିକି ମ୍ୟାରେଜ କରିଥିଲେ କି? ଆଜି ଯେତେବେଳେ ତାଙ୍କ ଭିତରେ ଡିଷ୍ଟର୍ବାନ୍ସ ହେଉଛି, ଏମାନଙ୍କୁ କାହିଁକି ବୋପା ଖାଇଛି ତାଳ, ପୁଅ ଖାଇଲା ତାଳ, ବୋପାକୁ ହେଇଛି କାଳ, ଏଗୁଡ଼ା କି କଥା? ତେଣୁ ମେନ୍ କଥା ହେଉଛି, ଯେତେବେଳେ ଏମାନେ ପୁଅ ଝିଅ, ବାପ ପୁଅକୁ ଜନ୍ମ କରିଥିଲା, ତାକୁ ପାଠ ପଢ଼େଇଲା, ମଣିଷ କଲା, ରୋଜଗାରକ୍ଷମ କରେଇଲା, ତାପରେ ଯେତେବେଳେ ପୁଅ ବାହା ହେଉଛି, ତାଙ୍କ ଭିତରେ କ'ଣ ପାଇଁ କାରଣ ଡିଷ୍ଟର୍ବାନ୍ସ ହେଲା? ସେଥିରେ ବାପର କ'ଣ, ବାପ ମାଆଙ୍କର ଭୁଲ? ଆଚ୍ଛା, ଏ କୋର୍ଟଟା କ'ଣ ତାଙ୍କ ପାଇଁ ଖେଳ ଘର? କାଲି କହିଲେ, କାଲି ଗୋଟେ 498ରେ ଯୌତୁକ ନିର୍ଯାତନାରେ ଗୋଟେ କେସ୍ କଲେ, ପୁଣି ପୋଲିସ ସେଇ କହିଲେ ଆପଣମାନେ କାହିଁକି ରେଜିଷ୍ଟ୍ରେସନ କଲେ? ଆରେ ତମେ ପରା କମ୍ପ୍ଲେନଟା କରିସାରିଲା ପରେ ପୋଲିସ ରେଜିଷ୍ଟ୍ରେସନ କଲା। ଦ୍ୱିତୀୟ ଜିନିଷ ଦେଖନ୍ତୁ ଆପଣ, ଯେତେବେଳେ ବର୍ତ୍ତମାନ ସେ ସେଦିନ ଫାଇଲ୍ କଲେ କ'ଣ ନା ମୋତେ 17,000 ଟଙ୍କା ମେଣ୍ଟେନାନ୍ସ ଆଜ୍ଞା ଦିଅନ୍ତୁ। ଆଜି କହିଲେଣି ମୋର ମେଣ୍ଟେନାନ୍ସ ଦରକାର ନାହିଁ, ସ୍ୱାମୀ ଦରକାର। ପ୍ରଥମେ ସେ ନିଜକୁ ଠିକ୍ କରିବା ଦରକାର। ବୋହୂ ବେଶରେ ଆସି ତାଙ୍କ ଦୁଆରେ ବସି ଚୁଲି ଲଗାଇ ରୋଷେଇ କରି ହ୍ୟୁମିଲେସନ୍ କରି ସବୁ ପ୍ରକାର ଡ୍ରାମା କରିପାରୁଛନ୍ତି। କାଲି ସକାଳେ ଶ୍ୱଶୁରଙ୍କ ନାଁରେ ଅସଦାଚରଣ ଅଭିଯୋଗ ହେଉ, ନିର୍ଯାତନାର ଅଭିଯୋଗ ହେଉ, ଚୋରିର ଅଭିଯୋଗ ହେଉ, ରାହାଜାନୀର ଅଭିଯୋଗ ହେଉ, ନ ଆସିବ ବୋଲି କିଛି ଗ୍ୟାରେଣ୍ଟି ନାହିଁ। ଏ ବାହାଘର ପରେ, ଏ ପୁଅର ମୋର କାଣ୍ଡ କାରନାମା ପରେ ଏ ବର୍ତ୍ତମାନ ଆସି ମୋ ଦୁଆରେ ଚୁଲି ଲଗାଇବାଠୁ ଆରମ୍ଭ କରି, ହ୍ୟୁମିଲେସନ୍ଠୁ ଆରମ୍ଭ କରିକି, ଗେଟ୍ ଭଙ୍ଗାଠୁ ଆରମ୍ଭ କରିକି, ମୁଁ ପୁରା ରାଜରାସ୍ତାରେ ହାଟରେ ପଡ଼ି ମୋ ନା ଦାଣ୍ଡରେ ନିଲାମ ହେଇସାରିଲାଣି। ଲୋକମାନେ, ମୁଁ ବର୍ତ୍ତମାନ କାହାର କିଛି ନ କରି, ମୁଁ କାହାର କିଛି ନ କରି, ଯେମିତି ମାଛ କାହାର ନ କରି ସମସ୍ତଙ୍କର ବୈରୀ, ଠିକ୍ ଏକ୍ଜାକ୍ଟଲି ବର୍ତ୍ତମାନ ସୁମିତଙ୍କ ବାପା ମୋତେ କହିବା କଥା ଯେ ମୁଁ ରାସ୍ତାରେ ଯୁଆଡ଼େ ଯାଉଛି ଲୋକ କହୁଛନ୍ତି ଏଇ ହେଉଛି ସେଇ ସୁମିତର ବାପା, ଏଇ ବୁଢ଼ା ସବୁ ଯାକ ନାଟକର ମଞ୍ଜି। ମୋ ବାପ ଆଜି ମଧ୍ୟ, ଆଜି ମୁଁ ଜଣେ ହାଇକୋର୍ଟରେ ଗୋଟେ ଓକିଲ ହେଇସାରିଲିଣି, ମୁଁ ଗୋଟେ ରେସ୍ପନ୍ସିବିଲିଟି ଲୋକ ହେଇସାରିଲିଣି, ତଥାପି ମଧ୍ୟ ମୋ ବାପ ମୋତେ ସବୁବେଳେ ଆଜି ବି କହୁଛନ୍ତି, ପୁଅ ଗାଡ଼ି ଟିକେ ଦେଖିକି ଚଲେଇବୁ, ଲୋକମାନଙ୍କ ସାଙ୍ଗ ମିଶୁଛୁ, ମଦ୍ୟପାନ କରିବୁ ନାହିଁ। ଏଇ ଯେଉଁ ଜିନିଷ, ଏଇ ଯେଉଁ ଗାଇଡ଼ ଆଜି ମଧ୍ୟ ମୋ ବାପ ମୋତେ କହୁଛି। ତା ମାନେ କ'ଣ ମୁଁ ଗାଡ଼ି ଚଲେଇ ପାରୁନି ନା ମୁଁ ମଦ ପିଇକି ରାସ୍ତାରେ ବୁଲୁଛି?
ବହୁ ଚର୍ଚ୍ଚିତ ତପସ୍ୱିନୀ ଆଉ ସୁମିତ କେସ୍ରେ ନୂଆ ମୋଡ଼। ଆଜି ଥିଲା ତାରିଖ, ଯାହାକି 22 ତାରିଖ ଘୁଞ୍ଚିଲା। ସେପଟେ ତପସ୍ୱିନୀ କହୁଛନ୍ତି ମୋ ଟଙ୍କା ଦରକାର ନାହିଁ, ମୋ ସ୍ୱାମୀ ଦରକାର। ତେବେ ନିହାତି ଭାବରେ ଏନେଇ ଆଲୋଚନା କରିବା, ଯିଏ ଅଛନ୍ତି ସୁମିତଙ୍କ ଆଡ଼ଭୋକେଟ୍, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ସାର୍, ଡେଟ୍ ଗୋଟିଏ ପରେ ଗୋଟିଏ ଘୁଞ୍ଚି ଚାଲିଛି। ଡେଟ୍ ଘୁଞ୍ଚିବାର କାରଣ ନିହାତି ଭାବରେ ଗୋଟେ ସସ୍ପେନ୍ସ ଜାରି କରୁଛି, କେଉଁଠି ନା କେଉଁଠି ଭୟ ରହୁନି ତ ହାରିଯିବାର, ସେଥିପାଇଁ ଆପଣ ଡେଟ୍ ଘୁଞ୍ଚେଇ ଚାଲିଛନ୍ତି?
ଦେଖନ୍ତୁ, ଡେଟ୍ଟା ଆମ କଣ୍ଟ୍ରୋଲରେ ନଥାଏ। ଜେନେରାଲ ଯଦି ଆପଣ ହିସାବ କରିବେ, କୋର୍ଟରେ ମାନ୍ୟବର କୋର୍ଟଙ୍କ ପାଖରେ ଆମେ ଯେତେବେଳେ ଆର୍ଗୁମେଣ୍ଟ କରୁ, ଆଜି ଆମେ ପୁରା ଫୁଲି ପ୍ରିପେୟାର ହେଇକି ମଧ୍ୟ ଯାଇଥିଲୁ ଆର୍ଗୁମେଣ୍ଟ କରିବା ପାଇଁ, କିନ୍ତୁ ଗୋଟେ ଡିଫେକ୍ଟ ରହିଥିଲା ଫାଇଲରେ, ଯେଉଁ ଡିଫେକ୍ଟ ପାଇଁ ମାନ୍ୟବର କୋର୍ଟ ଆଜି କହିଲେ ଯେ ଡିଫେକ୍ଟଟାକୁ ରିମୁଭ୍ କରିଦିଅନ୍ତୁ ତୁରନ୍ତ। ଆମେ ଗୋଟେ ସର୍ଟ ଡେଟ୍ କରିବା ପାଇଁ କହିଲେ, ବହୁତ ସର୍ଟ ଡେଟ୍ ବି କୋର୍ଟ ଦେଇଛନ୍ତି। ଆସନ୍ତା 22 ତାରିଖ ଦିନ ଆମର ମାମଲାର ନିଶ୍ଚିତ ଭାବରେ ଭଲ ଆର୍ଗୁମେଣ୍ଟ ହେବ, ହିୟରିଂ ମଧ୍ୟ ହେବ।
କିନ୍ତୁ ଆପଣ ତ ଗୋଟିଏ କଥାରେ ହାରି ଯାଇଛନ୍ତି। ଦେଖନ୍ତୁ, ଆପଣ 17,000 ଦେବେନି କହୁଥିଲେ, କିନ୍ତୁ 17,000 ଦେଲେ। କେଉଁଠି ନା କେଉଁଠି ହାରିବାର ସୂଚନା ଆସିଗଲାଣି ଆପଣଙ୍କ ପାଖକୁ?
ଦେଖନ୍ତୁ, 17,000 ଦେବା କଥାଟା ଆମେ କୌଣସି ଦିନ ମନା କରିନାହୁଁ। ଯେହେତୁ ମାନ୍ୟବର କୋର୍ଟ, ଜିଲ୍ଲା ଜଜ୍ କୋର୍ଟ କହିଥିଲେ ଆଗରୁ ଯେ 17,000 ଟଙ୍କା 10 ତାରିଖରୁ 10 ତାରିଖ ଭିତରେ ଦେବା ପାଇଁ। ଯେତେବେଳେ ମାମଲାଟି 15 ତାରିଖ ଅନ୍ୟ ହାଇକୋର୍ଟଙ୍କର ଘୁଞ୍ଚିଲା, କୋର୍ଟ କହିଲେ ଯେହେତୁ ତଳ କୋର୍ଟଙ୍କର ଅର୍ଡ଼ର ଉପରେ ଷ୍ଟେ ଅର୍ଡ଼ର ନାହିଁ, ତେଣୁ ଆପଣ ଆସନ୍ତା 10 ତାରିଖ ଭିତରେ 17,000 ଟଙ୍କା ଦେଇଦେବେ ବୋଲି ଆମକୁ ଏଇଟା ଗୋଟେ ସାଧାରଣ ଭାବରେ ଆମକୁ କୋର୍ଟ ଅର୍ଡ଼ର, ମାନ୍ୟବର କୋର୍ଟ ଅର୍ଡ଼ର କରିଥିଲେ। ଏବଂ ଆମେ ମଧ୍ୟ ବହୁ କଷ୍ଟରେ ପଇସା ପତ୍ର ଆରେଞ୍ଜମେଣ୍ଟ କରି 10 ତାରିଖ ଦିନ ଆମେ ପଇସା ତାଙ୍କର ଦେଇଦେଇଛୁ ଡିଡି, ଏବଂ ଡିଡିରେ ମଧ୍ୟ ଦେଇଛୁ, ଯେଉଁଟା ମାନ୍ୟବର କୋର୍ଟଙ୍କ ପାଖରେ ସବମିଟ୍ କରାଯାଇଛି। ଏଥିରେ କିଛି ଅସୁବିଧା ନାହିଁ।
ପୁଣି ଆଗକୁ ଦେବେ ନା ପୁଣି ନ ଦେବା ପାଇଁ ପ୍ରଚେଷ୍ଟା ଆରମ୍ଭ କରିବେ ଏବେଠୁ?
ଦେଖନ୍ତୁ, ଦବା ନ ଦେବା everything is depend upon my. ବର୍ତ୍ତମାନ କୋର୍ଟ ଆମକୁ ଯେତିକି ଡାଇରେକ୍ସନ୍ ଦେଇଥିଲେ, ସେଇ ଡିରେକ୍ସନ୍ ଅନୁସାରେ ଆମେ 10 ତାରିଖ ପୂର୍ବରୁ 17,000 ଟଙ୍କା ଦେଇଦେଇଛୁ। ୟା ପରେ ଆସନ୍ତା 22 ତାରିଖ ଦିନ ପରବର୍ତ୍ତୀ ଶୁଣାଣି ରହିଛି। ପରବର୍ତ୍ତୀ ଶୁଣାଣିରେ ଯଦି ମାନ୍ୟବର କୋର୍ଟ କହିବେ ଦେବା ପାଇଁ 17ଟା 27,000 ମନେକର କହିବେ, what can I do? ଆମେ ମାନ୍ୟବର କୋର୍ଟ ଯାହା କହିବେ ତାକୁ ମାନିବାକୁ ବାଧ୍ୟ। କୋର୍ଟ ଯାହା ନିର୍ଦ୍ଦେଶ ଦେବେ, ମନେକର କୋର୍ଟ କହିବେ 17,000ଟା 7,000 ଟଙ୍କା ଦିଅନ୍ତୁ, ଆମେ 7,000 ଦେବାକୁ ପ୍ରସ୍ତୁତ। କୋର୍ଟ ଯାହା ଅର୍ଡ଼ର ନିର୍ଦ୍ଦେଶ ଦେବେ ସେଟାକୁ ଆମେ କ୍ୟାରି ଆଉଟ୍ କରିବାକୁ ବାଧ୍ୟ।
ଆପଣ ଚ୍ୟାଲେଞ୍ଜରେ ଗୋଟେ ପ୍ରକାର କହିପାରିବା ନିରୁତ୍ସାହଜନକ ଆସୁଛି, କାରଣ ଯେତେବେଳେ ଡିଷ୍ଟ୍ରିକ୍ଟ କୋର୍ଟ ଯାହା କରିଥିଲେ, ଆପଣ ତ ସମାନ ଜିନିଷ ହାଇକୋର୍ଟରେ ମଧ୍ୟ ଦେଖିବା ପାଇଁ ମିଳୁଛି। ଏଠି ପରିବର୍ତ୍ତନ କ'ଣ ଆସିଲା?
ଦେଖନ୍ତୁ, ଆକ୍ଚୁଆଲି ଘଟଣାଟାକୁ କେହି ବୁଝିନାହାନ୍ତି। ଯାହା ନ୍ୟୁଜ୍ରେ ସେଦିନ ପ୍ରକାଶ ପାଇଛି ସବୁ ମାନେ ପ୍ରମୁଖ ଗଣମାଧ୍ୟମରେ, ସେଇଟା ଆକ୍ଚୁଆଲି ଘଟଣା ନୁହେଁ। ଘଟଣାଟି ଥିଲା ଏଇଟା ଯେ କୋର୍ଟ ଆମକୁ ପଚାରିଲେ ଯେ ଆସନ୍ତା 15 ତାରିଖ ଦିନ ଆମେ ଡେଟ୍ ଫିକ୍ସ କରୁଛୁ। ଯେହେତୁ ଡେଟ୍ଟା ଫିକ୍ସ ହେଲା 15 ତାରିଖ ଦିନ, 10 ତାରିଖ ହେଉଛି, ମାନ୍ୟବର ତଳ କୋର୍ଟ କହିଥିଲେ ଯେ 10 ତାରିଖକୁ 10 ତାରିଖ ଭିତରେ ଯେଉଁ ମିଜିଲ ଭିତରେ ଆପଣମାନେ ପଇସା ଆମକୁ ଦେଇଦେବେ, ତା ଝିଅକୁ ପଇସା ସବମିଟ୍ କରିବେ 17,000 ଟଙ୍କା, ଯେଉଁଟାକି ଆମେ କହିଲୁ ହଁ, ଆସନ୍ତା 10 ତାରିଖ ଭିତରେ 17,000 ଟଙ୍କା ଦେବୁ। ଏଥିରେ କୋର୍ଟ କିଛି ନିର୍ଦ୍ଦେଶର କିଛି କାରଣ ଆଦିରେ ନାହିଁ।
ନିଶ୍ଚିତ ଭାବେ ତ ଟଙ୍କା ତ ଦେଲେ, କୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ଟଙ୍କା ଦେଲେ, ମାନୁଛନ୍ତି ଆପଣ ଟଙ୍କା ଦେଇଛନ୍ତି।
କିନ୍ତୁ ଯେତେବେଳେ ଟଙ୍କା ଦେଇପାରୁଛନ୍ତି, କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି ଶ୍ୱଶୁର, ବୋହୂ, ପୁଅ ସମସ୍ତେ ଏକାଠି ରହିବେ, କିନ୍ତୁ ବୋହୂ ଯେହେତୁ ଘରେ ଅଛନ୍ତି, ଶ୍ୱଶୁର କାହିଁକି ବାହାରେ ଥିବେ?
ଦେଖନ୍ତୁ, ସେମିତି କୌଣସି ପ୍ରକାର କୋର୍ଟ ଡାଇରେକ୍ସନ୍ ନାହିଁ। କୋର୍ଟ ଡାଇରେକ୍ସନ୍ ଦେଇଛନ୍ତି ସିଏ ଯାଇକି ସେଇ ମାନେ ମ୍ୟାଟ୍ରିମୋନିଆଲ ହାଉସ୍ ଯେଉଁଟା ବୋଲି କୁହାଯାଉଛି ଏବଂ ବ୍ରହ୍ମନଗର ଆଡ୍ରେସ୍ ଦିଆହେଇଛି, ସେଇ ଘରେ ରହିବା ପାଇଁ ସିଏ ରହିଛନ୍ତି। ଆମେ ଯେତେବେଳେ ନିଜକୁ ସେଫ୍ଟି ଫିଲ୍ କରୁନୁ, ପୁଣି ଆଉ ଗୋଟେ ଯଦି ଯେଉଁ ଘରେ ଗୋଟେ ବୋହୂ ରହିସାରିଲା ପରେ ମାତ୍ର କିଛି ଦିନ, ହାତ ଗଣତି କିଛି ଦିନ ରହିସାରିଲା ପରେ ସେ ଯେତେବେଳେ ଯାଇକି ଗୋଟେ ମିଥ୍ୟା ନିର୍ଯାତନା ମାମଲା ଲଜ୍ କରିପାରୁଛନ୍ତି, ଡୋମେଷ୍ଟିକ୍ ଭାଓଲେନ୍ସ କେସ୍ ଲଜ୍ କରିପାରୁଛନ୍ତି, ଆମେ ଯେତେବେଳେ ଛାଡ଼ପତ୍ର ମାମଲା କଥା କହୁଛୁ, ପୁନର୍ବିବାହ କଲା ଭଳି ବୋହୂ ବେଶରେ ଆସି ତାଙ୍କ ଦୁଆରେ ବସି ଚୁଲି ଲଗାଇ ରୋଷେଇ କରି ହ୍ୟୁମିଲେସନ୍ କରି ସବୁ ପ୍ରକାର ଡ୍ରାମା କରିପାରୁଛନ୍ତି, କାଲି ସକାଳେ ଶ୍ୱଶୁରଙ୍କ ନାଁରେ ଅସଦାଚରଣ ଅଭିଯୋଗ ହେଉ, ନିର୍ଯାତନାର ଅଭିଯୋଗ ହେଉ, ଚୋରିର ଅଭିଯୋଗ ହେଉ, ରାହାଜାନୀର ଅଭିଯୋଗ ହେଉ, ନ ଆସିବ ବୋଲି କିଛି ଗ୍ୟାରେଣ୍ଟି ନାହିଁ। ଯେଉଁଥିପାଇଁ ମୋର ସୁମିତିଙ୍କର ବାପା, ଯିଏକି ତାଙ୍କ ତପସ୍ୱିନୀଙ୍କର ଶ୍ୱଶୁର, ସିଏ ବର୍ତ୍ତମାନ ନିଜକୁ ଯେତେବେଳେ ସେଫ୍ ଫିଲ୍ କରୁନାହାନ୍ତି, ବାଧ୍ୟ ହୋଇକି ଯାଇକି ବାହାରେ ଅଛନ୍ତି। ଆପଣମାନେ ଗ୍ୟାରେଣ୍ଟି ଦେଇପାରିବେ କି ସେ ବୋହୂ ଯଦି ଆଜି ସୁମିତିଙ୍କର ବାପା ସେଇ ଗୋଟିଏ ଛାତ ତଳେ ଆସି ବା ନିଜେ ରୁହନ୍ତି ସେଠି, ଆପଣ ଗ୍ୟାରେଣ୍ଟି ଦେଇପାରିବେ କି ସିଏ ପୁନର୍ବାର ପୁଣି ଆଉ ଗୋଟିଏ କେସ୍ ନ କରିବ ବୋଲି? ତେଣୁ ଯେହେତୁ ଆମେ ନିଜକୁ ସେଫ୍ ଫିଲ୍ କରୁନୁ, ଆମ ଘରେ ଆମେ ରହିବାକୁ ସେଫ୍ ଫିଲ୍ କରୁନୁ, ଆମେ କେସ୍ ଆଉ ଗୋଟେ ହେଇଯିବ ବୋଲି ସେଫ୍ ଭାବୁଛୁ, ତେଣୁ ଆମେ ବାଧ୍ୟ ହେଇକିରି, ଯାହା ମାଆକୁ ଯାହା ପୁଅକୁ ସାପ କାମୁଡ଼େ ତା ମା ପାଳ ଦୌଡ଼ି ଦେଖିଲେ ଡିଏଁ। ଆଚ୍ଛା, ଯେତେବେଳେ ପୁଅ ଭଲ ପାଇକି ବିବାହ କରିଥିଲା, ସେତେବେଳେ ବାପକୁ ପଚାରିଥିଲା କି? ବାପର କ'ଣ ରେସ୍ପନ୍ସିବଲ୍ ନାହିଁ ପୁଅକୁ ଗାଇଡ଼ କରିବା? ପୁଅ ବାପ ଯେହେତୁ ପୁଅକୁ ଜନ୍ମ କରିଛି, ଏଡ଼ୁ ଏଟେ କରିଛି, ପାଠ ପଢ଼େଇଛି, ମଣିଷ କରିଛି, ବାପର କାମ ହେଉଛି ପୁଅକୁ ଗାଇଡ଼ କରିବା। ପୁଅକୁ ସେ ଗାଇଡ଼ କରୁଛନ୍ତି, ଏଥିରେ ତାଙ୍କର କୌଣସି ପ୍ରକାର ଭୁଲ ବୋଲି ମୁଁ କହିପାରିବିନି। ମୋ ବାପ ଆଜି ମଧ୍ୟ, ଆଜି ମୁଁ ଜଣେ ହାଇକୋର୍ଟରେ ଗୋଟେ ଓକିଲ ହେଇସାରିଲିଣି, ମୁଁ ଗୋଟେ ରେସ୍ପନ୍ସିବିଲିଟି ଲୋକ ହେଇସାରିଲିଣି, ତଥାପି ମଧ୍ୟ ମୋ ବାପ ମୋତେ ସବୁବେଳେ ଆଜି ବି କହୁଛନ୍ତି, ପୁଅ ଗାଡ଼ି ଟିକେ ଦେଖିକି ଚଲେଇବୁ, ଲୋକମାନଙ୍କ ସାଙ୍ଗ ମିଶୁଛୁ, ମଦ୍ୟପାନ କରିବୁ ନାହିଁ। ଏଇ ଯେଉଁ ଜିନିଷ, ଏଇ ଯେଉଁ ଗାଇଡ଼ ଆଜି ମଧ୍ୟ ମୋ ବାପ ମୋତେ କହୁଛି। ତା ମାନେ କ'ଣ ମୁଁ ଗାଡ଼ି ଚଲେଇ ପାରୁନି ନା ମୁଁ ମଦ ପିଇକି ରାସ୍ତାରେ ବୁଲୁଛି? ବାପର କାମ ହେଉଛି ଯଦି ସେ ନିଜେ ଫିଲ୍ କରିବ ଏଇଟା ମୋ ପୁଅ ପାଇଁ ଖରାପ ହେଇପାରେ, ଯଦିଓ ଭଲ ହେଇଥାଉ କିନ୍ତୁ ଖରାପ ହେଇପାରେ, ତାହେଲେ ବାପର କାମ ହେଉଛି ଗାଇଡ଼ କରିବ। ମୁଁ ଆଉ ଗୋଟେ ଛୋଟ ଏକ୍ଜାମ୍ପଲ୍ ଆପଣଙ୍କୁ ଦେଉଛି। ଅନେକ ଜାଗାରେ ବାପ ବେଳେବେଳେ ବୋଧେ ଭୁଲ ବୋଧେ ଗାଇଡ଼ କରିଦେଇପାରନ୍ତି। ମୋର ସାନ ଭାଇଟି ଯେଉଁଠି ଆଜି ହଲିଉଡ଼ରେ ଷ୍ଟାର ବୋଲି ଯେଉଁଟା ଆପଣମାନେ କହୁଛନ୍ତି, ହଲିଉଡ଼ ବଲିଉଡ଼ରେ ଯିଏ ଫିଲ୍ମ କରୁଛି, ସେ ଭାଇଟି ଯେତେବେଳେ ଯାଇକି ବୁଲି ବୁଲିକି ନାଚ ଶିଖଉଥିଲା, ନାଚୁଥିଲା, ଲୁଚିକି ଯାଇକି କେଉଁଠି ଡ୍ରାମା କରୁଥିଲା, କେଉଁଠି ଲୁଚିଥିଲା, ସେତେବେଳେ ମଧ୍ୟ ମୋ ବାପା ତାକୁ ମନା କରିଥିଲା, ଏଗୁଡ଼ା ସବୁ କର ନା, ପାଠ ପଢ଼। କିନ୍ତୁ ଯଦି ସିଏ ତା ଭିତରେ ଲୁଚିକି ପୁଣି ବଡ଼ ଲୋକ ହେଲା, ସେମିତି କହିପାରିବେନି। ବାପର କାମ ହେଉଛି ପୁଅକୁ ଗାଇଡ଼ କରିବା। ତେଣୁ ସେ ଗାଇଡ଼ କରିଛନ୍ତି, ଏଥିରେ କୌଣସି ପ୍ରକାର ସନ୍ଦେହ ନାହିଁ ଏବଂ ବହୁତ ଭଲ କାମ କରିଛନ୍ତି ସେ।
ନିଶ୍ଚିତ ଭାବେ ବାପା ତ ଗାଇଡ଼ କରନ୍ତି ପୁଅଙ୍କୁ, କିନ୍ତୁ ଆପଣ ଯେଉଁ କଥା କହିଲେ ଯେ ଯେହେତୁ ବୋହୂ ସେଠି ରହୁଛନ୍ତି, ହୁଏତ କୌଣସି ଭୟରେ ସେ ଅଛନ୍ତି, ନିଶ୍ଚିତ ଭାବେ ଆପଣଙ୍କ କଥା ମଧ୍ୟ ସ୍ୱାଗତଯୋଗ୍ୟ। କିନ୍ତୁ ସେ ଯେଉଁ ଭୟରେ ଅଛନ୍ତି, ସେ ଭୟ କେତେ ଦିନ? ଯେପର୍ଯ୍ୟନ୍ତ ତପସ୍ୱିନୀ ସେଠି ଥିବେ ସେ ଯାଏଁ ଭୟ ଥିବ ଆପଣଙ୍କ କହିବା ହିସାବରେ। ତ ସୁମିତ ତପସ୍ୱିନୀ ଥିଲା ଯାଏଁ ବାପା ଘରକୁ ଆସିବେନି, ଘରେ ରହିବେନି ନା ତା ପରବର୍ତ୍ତୀ ସମୟରେ ଆପଣ ଉଭୟଙ୍କୁ ବିତାଡ଼ିତ କରିବେ ଏବଂ ତାଙ୍କ ଯେଉଁ ବିବାହ ହେଇଥିଲା ତାକୁ ଦ୍ୱିଖଣ୍ଡ କରିବେ ଏବଂ ତାଙ୍କ ଶ୍ୱଶୁରଙ୍କୁ ତାଙ୍କ ଘରେ ଭର୍ତ୍ତି କରିବେ, ଏହା ଶପଥ ନେଇଛନ୍ତି କି ଆପଣ?
ଦେଖନ୍ତୁ, ଆମ ଶପଥ ସାଙ୍ଗେ କୌଣସି ପ୍ରକାର ଲିଙ୍କ ନାହିଁ। ସେମାନେ ଦୁଇ ଜଣ ଯାକ ଏକାଠି ରହିଲେ ଆମର
ନାହିଁ। କିନ୍ତୁ ଆପଣ କହୁଛନ୍ତି ଯେ ପର୍ଯ୍ୟନ୍ତ ତାଙ୍କ ବୋହୂ ବା ସ୍ତ୍ରୀ ଘରେ ଥିବେ, ତାଙ୍କ ଶ୍ୱଶୁର ଆସିକି ରହିବେନି, ଏ କଥା ଆପଣ ରାଜି ହେଉଛନ୍ତି?
ନା, ମୁଁ କହୁନି, ମୋର କ୍ଲାଏଣ୍ଟ ମୋତେ ଯାହା କହିଛି ମୁଁ ସେଇଟା ଆପଣଙ୍କ ରିପ୍ରେଜେଣ୍ଟ କରୁଛି। ମୁଁ ଯେତେବେଳେ ପଚାରିଲି ମୋର କ୍ଲାଏଣ୍ଟକୁ, ଆପଣ ଆଜ୍ଞା ବାହାରେ କାହିଁକି ଯାଇକି ରହିଛନ୍ତି, ସେ କହିଲେ ଯେହେତୁ କୌଣସି ପ୍ରକାର ମାନେ ତାଙ୍କୁ ନିର୍ଯାତନା ନ ଦେଇ ଆମ ନାଁରେ ଗୋଟେ ବୈଦ୍ୟନାଥପୁର ଥାନାରେ ଗୋଟେ 498 କେସ୍ ହେଇଛି, ଆମେ କୌଣସି ନିର୍ଯାତନା ନ ଦେଇ ଆମ ନାଁରେ ଡିଭି ଆକ୍ଟରେ ଗୋଟେ କେସ୍ ହେଇଛି, ଆମେ କୌଣସି ନିର୍ଯାତନା ନ ନେଇ ଆମେ ଗୋଟେ ପ୍ରେଷ୍ଟିଜିୟସ୍ ସୋସାଇଟି, ମୋ ପୁଅ, ମୋର ଗୋଟେ ପୁଅ ଗୋଟେ ଡକ୍ଟର, ମୋତେ କେହି ଲୋକ ଜାଣନ୍ତି ନାହିଁ, ମୁଁ ଗୋଟେ ସମାଜରେ ଗୋଟେ ସାମାଜିକ ପ୍ରାଣୀ ହିସାବରେ ରହୁଥିଲି, କିନ୍ତୁ ଏ ବାହାଘର ପରେ ଏ ପୁଅର ମୋର କାଣ୍ଡ କାରନାମା ପରେ ଏ ବର୍ତ୍ତମାନ ଆସି ମୋ ଦୁଆରେ ଚୁଲି ଲଗାଇବାଠୁ ଆରମ୍ଭ କରି, ହ୍ୟୁମିଲେସନ୍ଠୁ ଆରମ୍ଭ କରିକି, ଗେଟ୍ ଭଙ୍ଗାଠୁ ଆରମ୍ଭ କରିକି ମୁଁ ପୁରା ରାଜରାସ୍ତାରେ ହାଟରେ ପଡ଼ି ମୋ ନା ଦାଣ୍ଡରେ ନିଲାମ ହେଇସାରିଲାଣି। ଲୋକମାନେ ମୁଁ ବର୍ତ୍ତମାନ କାହାର କିଛି ନ କରି, ମୁଁ କାହାର କିଛି ନ କରି, ଯେମିତି ମାଛ କାହାର ନ କରି ସମସ୍ତଙ୍କର ବୈରୀ, ଠିକ୍ ଏକ୍ଜାକ୍ଟଲି ବର୍ତ୍ତମାନ ସୁମିତଙ୍କ ବାପା ମୋତେ କହିବା କଥା ଯେ ମୁଁ ରାସ୍ତାରେ ଯୁଆଡ଼େ ଯାଉଛି ଲୋକ କହୁଛନ୍ତି ଏଇ ହେଉଛି ସେଇ ସୁମିତର ବାପା, ଏଇ ବୁଢ଼ା ସବୁ ଯାକ ନାଟକର ମଞ୍ଜି। ତେଣୁ ଏ ଯେଉଁ ଜିନିଷ ଗୁଡ଼ାକ, ତେଣୁ ସେ ନିଜେ ନିଜକୁ ସେଫ୍ ଫିଲ୍ କରୁନାହାନ୍ତି। ଆଜି ଯଦି ଏଭଳି କଥା କହୁଛି, କାଲି ମୋ ନାଁରେ ଅସଦାଚରଣର ଅଭିଯୋଗ ଆସିପାରେ, ପୁନର୍ବାର ନିର୍ଯାତନାର ଅଭିଯୋଗ ଆସିପାରେ, ମୋତେ ମାରିଲା ବୋଲି ଅଭିଯୋଗ ଆସିପାରେ। ମୁଁ ଏ ଲୋକ ନିନ୍ଦା ଯାହା ତ ହେଲାଣି ହେଲାଣି, ଯେତିକି ଗଙ୍ଗା ଯାଇଛି ସେତିକି ଫଳ ପାଇଛି, ଆଉ କୌଣସି ପ୍ରକାର ଭାବରେ ଏ ନିର୍ଯାତନା ମୁଣ୍ଡ ଆଉ ଏ ବୁଢ଼ା ବୟସରେ ମୁଣ୍ଡେଇ ପାରିବି ନାହିଁ।
ଆପଣ କହୁଛନ୍ତି ଯେପର୍ଯ୍ୟନ୍ତ ଏଇ ସମସ୍ୟାର ସମାଧାନ ନ ହୋଇଛି ଶ୍ୱଶୁର ଯିବେନି ଘରକୁ। ତା ମାନେ ଆପଣ ସିଧାସଳଖ କହିବା ପାଇଁ ଚାହୁଁଛନ୍ତି ଯେ ଯଦି ସୁମିତ ଆଉ ତପସ୍ୱିନୀ ଗୋଟେ ଜାଗାରେ ରହିବେ, ବାପା ଯିବେନି, ତେବେ ତପସ୍ୱିନୀ ବାହାରକୁ ଯିବାଟା ଥୟ ଆପଣ କହୁଛନ୍ତି?
ଦେଖନ୍ତୁ, ଆମେ କହିବାକୁ କିଛି ନାହିଁ।
ହଁ, ତାଙ୍କ ବାପା କହୁଛନ୍ତି।
ବାପାର ସେଇଟା ଘର, ସେଇଟା ସୁମିତର ଘର ନୁହଁ କି ତପସ୍ୱିନୀଙ୍କ ଘର ନୁହଁ। ସୁମିତ-ତପସ୍ୱିନୀ ଯେତେବେଳେ ମ୍ୟାରେଜ କରିଥିଲେ, ବାପା ବୋଉକୁ ପଚାରିକି ମ୍ୟାରେଜ କରିଥିଲେ କି? ଆଜି ଯେତେବେଳେ ତାଙ୍କ ଭିତରେ ଡିଷ୍ଟର୍ବାନ୍ସ ହେଉଛି, ଏମାନଙ୍କୁ କାହିଁକି? ବୋପା ଖାଇଛି ତାଳ, ପୁଅ ଖାଇଲା ତାଳ, ବୋପାକୁ ହେଇଛି କାଳ, ଏଗୁଡ଼ା କି କଥା? ତେଣୁ ମେନ୍ କଥା ହେଉଛି, ଯେତେବେଳେ ମାନେ ପୁଅ ଝିଅ, ବାପ ପୁଅକୁ ଜନ୍ମ କରିଥିଲା, ତାକୁ ପାଠ ପଢ଼େଇଲା, ମଣିଷ କଲା, ରୋଜଗାରକ୍ଷମ କରେଇଲା, ତାପରେ ଯେତେବେଳେ ପୁଅ ବାହା ହେଉଛି, ତାଙ୍କ ଭିତରେ କ'ଣ ପାଇଁ କାରଣ ଡିଷ୍ଟର୍ବାନ୍ସ ହେଲା? ସେଥିରେ ବାପର କ'ଣ, ବାପ ମାଆଙ୍କର ଭୁଲ? ଆପଣ ଚିନ୍ତା କରନ୍ତୁ, ବାପ ମା ସେ ବୁଢ଼ୀ ମାଟା, ବାପ ମା ଏବଂ ସେ ବୁଢ଼ୀ ମା ଆଜି ଡେଟ୍ରେ କେତେ କଷ୍ଟ ପାଉଥିବେ, କେତେ ହ୍ୟୁମିଲିଏସନ୍ ହେଉଥିବେ, ଯେଉଁଠି ଛୋଟ ଛୋଟ ଘଟଣାରେ ଲୋକମାନେ ଆତ୍ମହତ୍ୟା କରିଦେଉଛନ୍ତି। ଏଠି ଯଦି ମିଡ଼ିଆ ସାମ୍ନାରେ ଯେଉଁ ପ୍ରକାର ଭାବରେ ତାଙ୍କୁ ହ୍ୟୁମିଲିଏସନ୍ କରାଗଲା, ଆପଣ ନିଜେ ଚିନ୍ତା କରନ୍ତୁ। ମୁଁ ଗୋଟେ ଛୋଟ ଏକ୍ଜାମ୍ପଲ୍ ଦେଉଛି। ମୋର ଜଣେ ହାଇକୋର୍ଟର ଓକିଲ ବନ୍ଧୁ ମୋତେ କହିଲେ ଯେ ଆପଣ ଯାହା କରୁଛନ୍ତି କରନ୍ତୁ, ତାଙ୍କ ଭିତରେ ଗୋଟେ ସମାଧାନ କରିଦିଅନ୍ତୁ। ମୁଁ ତାଙ୍କୁ ଏକ୍ଜାକ୍ଟଲି ଏଇ କୋଶ୍ଚିନ୍ କଲି। ମୁଁ କହିଲି, ଆଜ୍ଞା, ଆପଣଙ୍କର ଭାଇ ଯଦି ସୁମିତ ହେଇଥାନ୍ତା, ଆପଣଙ୍କ ଦୁଆରେ ଯଦି ଯାଇକି ଏମିତି ଗୋଟେ ନାଟ ତାମସା ଲାଗିଥାନ୍ତା, ମିଡ଼ିଆରେ ପବ୍ଲିସିଟି ହେଇଥାନ୍ତା, ଏମିତି ଲୋକ ଜାଣିଥାନ୍ତେ, ହ୍ୟୁମିଲିଏସନ୍ ଆପଣ ହେଇଥାନ୍ତେ, ଆପଣ ରଖିଥାନ୍ତେ ତ? ନା ମୋ ଆରେ ଆପଣ ତ ନିଜେ ରଖିବେନି, ଆଉ ଜଣ ପାଇଁ କେମିତି କହୁଛନ୍ତି? ଆପଣଙ୍କ ନିଜ ହାତରେ ଯେତେବେଳେ ଡିଆସିଲି ଚେଙ୍ଗଟା ବାଜେ, ସେ ଯେଉଁ କି କଷ୍ଟ ହୁଏ, ଯିଏ ଯାହା ଦେହରେ ବାଜିଛି ସିଏ ଜାଣିଛି। ଆପଣ ଯେତେବେଳେ ଯିଏ, ସେଇଥିପାଇଁ କୁହାଯାଉଛି, ଅନୁଭବୀ ଜାଣେ ଅନୁଭବ କଥା, ନ ଜାଣନ୍ତି ଅନ୍ୟ କେହି। ସେଠି ଅନୁଭବୀ ଯେ କରୁଛି, ଯାହାକୁ ଯେ କଷ୍ଟ ହେଉଛି, ପଡ଼ିଆ ଉପରେ ବସିକି ତେନ୍ଦୁଲକର ଯେତେବେଳେ ଛଅଟା ବୁଲଉଛି, କେତେ ଜୋରରେ ବଲ୍ଟା ଆସୁଛି, ସିଏ ଫିଲ୍ କରୁଛି। କିନ୍ତୁ ପଡ଼ିଆ ବାହାରେ ଠିଆ ବସିଥିବା ଦର୍ଶକମାନେ କହନ୍ତି ଜିରୋରେ ଆଉଟ୍ ହେଇଗଲା, ଏଟା ଦ୍ୱାରା କିଛି ହେବନି। ତେଣୁ ଏଇଠି ମୁଁ ଆପଣଙ୍କୁ କହି ରଖେ, ସେ ପୁରୁଷଟା କେତେ କଷ୍ଟ ପାଉଛି, କେତେ ମାନସିକ ଭାବରେ କେତେ ନିର୍ଯାତିତ ହେଉଛି ସେ ବାପଟି, ଆପଣମାନେ ଚିନ୍ତା କରନ୍ତୁ। ଯେଉଁ ଘରଟାକୁ ସେ ନିଜେ ତିଆରି କଲା, ଯେଉଁ ଘରେ ନିଜେ ପାଣି ଦେଲା, ଯେଉଁ ଘରେ ଚୂନ ମାରିଲା, ସେଇ ନିଜ ଘର ଭିତରେ ତାର ଆଜି ରହିବାର ଅଧିକାର ନାହିଁ। ସିଏ ଯାଇକି ବିଚରା ଶୀତ କାକରରେ ବାହାରେ ଶୋଉଛି। ଇଏ ହେଉଛି ଭାରତର ଆଇନ ବ୍ୟବସ୍ଥା।
ନିଶ୍ଚିତ ଭାବେ ଆପଣଙ୍କ ପାଇଁ ଆଉ ଗୋଟେ ଖୁସି ଖବର ମଧ୍ୟ ଆସିଛି ବର୍ତ୍ତମାନ। ଯେଉଁ ଯଦି କହିବା ପଇସା କଥା, ଆମେ ଫେରିବା ସେଇ କଥାକୁ, ଯେତେବେଳେ ପଇସା କଥା କୁହାଯାଉଛି, ବର୍ତ୍ତମାନ ତପସ୍ୱିନୀ ରାଜି ହେଲେଣି, ମୁଁ 17,000 ଟଙ୍କା ନେବିନି, ମୋ ସ୍ୱାମୀ ଦରକାର। ଏହା ଆପଣଙ୍କ ପାଇଁ ଏକ ଖୁସି ଖବର ନା ଦୁଃଖ ଖବର?
ଦେଖନ୍ତୁ, ଏଇଟା ଖୁସି ନୁହଁ କି ଦୁଃଖ ଆପଣ କହିପାରିବେନି। ଆପଣଙ୍କୁ ମୁଁ ଏଠି ଗୋଟିଏ କଥା ରହୁଛି। ଆଚ୍ଛା, ଏ କୋର୍ଟଟା କ'ଣ ତାଙ୍କ ପାଇଁ ଖେଳ ଘର? କାଲି କହିଲେ, କାଲି ଗୋଟେ 498ରେ ଯୌତୁକ ନିର୍ଯାତନାରେ ଗୋଟେ କେସ୍ କଲେ, ପୁଣି ପୋଲିସ ସେଇ କହିଲେ ଆପଣମାନେ କାହିଁକି ରେଜିଷ୍ଟ୍ରେସନ କଲେ? ଆରେ ତମେ ପରା କମ୍ପ୍ଲେନଟା କରିସାରିଲା ପରେ ପୋଲିସ ରେଜିଷ୍ଟ୍ରେସନ କଲା। ଦ୍ୱିତୀୟ ଜିନିଷ ଦେଖନ୍ତୁ, ଆପଣ ଯେତେବେଳେ ବର୍ତ୍ତମାନ ସେ ସେଦିନ ଫାଇଲ୍ କଲେ କ'ଣ ନା ମୋତେ 17,000 ଟଙ୍କା ମେଣ୍ଟେନାନ୍ସ ଆଜ୍ଞା ଦିଅନ୍ତୁ। ଆଜି କହିଲେଣି ମୋର ମେଣ୍ଟେନାନ୍ସ ଦରକାର ନାହିଁ, ସ୍ୱାମୀ ଦରକାର। ପ୍ରଥମେ ସେ ନିଜକୁ ଠିକ୍ କରିବା ଦରକାର। ତା ଯେତେବେଳେ ଶୁଣନ୍ତୁ, ଯେତେ ଗୋଟେ ମିଛର ପାହାଡ଼ ଉପରେ ଯିଏ ଠିଆ ହୋଇ ପଡ଼େ, ମିଛର ପାହାଡ଼ର ଶେଷ ଅଗ୍ରରେ ଯେତେବେଳେ ପହଞ୍ଚେ, ସେ ତଳକୁ ଦେଖେ ସବୁ ଗୁଡ଼ାକ ମିଛ। ମିଛଟା ଆଜ୍ଞା ବେଶୀ ଦିନ ଷ୍ଟାଣ୍ଡ କରିପାରିବ ନାହିଁ। ଯାହା ସତ, ସୂର୍ଯ୍ୟ ପୂର୍ବ ଦିଗରେ ଉଦୟ ହେଉଛି, ତାକୁ କୌଣସି ଦୁନିଆର କୌଣସି ଲୋକ ତାକୁ ମିଥ୍ୟା ବୋଲି ପ୍ରମାଣିତ କରିପାରିବ ନାହିଁ। ଏଠି ମୁଁ ଆପଣଙ୍କୁ କହି ରଖେ, ଯେଉଁମାନେ ସୁମିତର ବାପାଙ୍କୁ ପ୍ରଥମେ ପ୍ରଥମେ ଗାଳିଗୁଲଜ କରୁଥିଲେ, ସୁମିତକୁ କାପୁରୁଷ ବୋଲି କହୁଥିଲେ, ମୋତେ ସୋସିଆଲ ମିଡ଼ିଆରେ ମା ଭଉଣୀ କରି ଗାଳି ଦେଇଛନ୍ତି, ମୁଁ ଆଜି ସେମାନଙ୍କୁ ଗୋଟିଏ କୋଶ୍ଚିନ୍ ଏଠି ପଚାରୁଛି, କୁଆଡ଼େ ଗଲା ଆପଣଙ୍କର ଭଦ୍ରମୁଖ? ଯେଉଁମାନେ କହୁଥିଲ ତାକୁ 17,000 ଦେଇଦିଅ, ଆଜି ଯେଉଁମାନଙ୍କ ଯାହା ପାଇଁ ତୁମେମାନେ ଷ୍ଟାଣ୍ଡ କରୁଥିଲ, ସିଏ ବର୍ତ୍ତମାନ କହିଲାଣି ମୋର 17,000 ଟଙ୍କା ଦରକାର ନାହିଁ, ମୋର ସ୍ୱାମୀ ଦରକାର। ତେଣୁ ଆପଣ ନିଜେ ନିଜେ ଏଠି ଚିନ୍ତା କରନ୍ତୁ, ସିଏ ନିଜେ ତାଙ୍କ ଜାଗାରେ ଷ୍ଟାଣ୍ଡ ନାହାନ୍ତି। କୋର୍ଟଟା କ'ଣ ଖେଳ ଘର? This is contempt of the court. ଆର 2 ଦିନ ପୂର୍ବରୁ ତାଙ୍କର ମାନ୍ୟବର ଓକିଲ କହୁଥିଲେ ଯେ ସୁମିତ ଏ ତପସ୍ୱିନୀ ନିଜେ ଆସିକି 17,000 ଟଙ୍କା ନେବେ। ମାନ୍ୟବର ହାଇକୋର୍ଟଙ୍କ ଅର୍ଡ଼ର ଅନୁସାରେ 10 ତାରିଖ ଦିନ ଆମେ 17,000 ଟଙ୍କା ଡିପୋଜିଟ୍ କଲୁ। ସେ ଯେତେବେଳେ କୋର୍ଟକୁ ଆସିକି ନେଲେ ନାହିଁ, ଏବେ କହିଲେଣି ମୋ ତାଙ୍କର। ତେଣୁ ଆପଣ ଯେତେବେଳେ ଦେଖିବେ, ତାଙ୍କର ପ୍ରତି 5 ମିନିଟ୍ରେ ତାଙ୍କର ପଟ ପରିବର୍ତ୍ତନ ହେଉଛି। ଆରେ ବାବୁ, ଯିଏ ଗୋଟିଏ ଥର ବାହା ହେଇ ସାରିଲା ପରେ ତାଙ୍କ ଘରେ ଯାଇକି ବୋହୂ ହେଇକି ରହିଲାଣି ବୋଲି ଆମେ କହୁନୁ, ସେ ନିଜେ କହୁଛନ୍ତି। ତାପରେ ପୁଣି ଆହୁରି ଆସୁଥିଲେ ସେକେଣ୍ଡ ଥର ବାହା ହେବା ପାଇଁ ପୁରା ଗୋଟେ ଇଏ ସଜବାଜ ହେଇକରି। ଆପଣ ତା ଦେହରୁ ନିଜେ ଭାବନ୍ତୁ, ବର୍ତ୍ତମାନ ପୁରୁଷମାନଙ୍କର ଅବସ୍ଥା ଆଜି କ'ଣ, ନିର୍ଯାତନାର ଶେଷ ସୀମାରେ ପହଞ୍ଚିଛନ୍ତି।
ନିଶ୍ଚିତ ଭାବେ, କିନ୍ତୁ ଆପଣ ଭାବୁନାହାନ୍ତି କି ବର୍ତ୍ତମାନ ଆପଣ କହୁଛନ୍ତି ତପସ୍ୱିନୀ ଗୋଟିଏ ପରେ ଗୋଟିଏ ନୂଆ ଗେମ୍ ଖେଳୁଛନ୍ତି। ପୂର୍ବ ଯଦି ଦେଖିବା, ସୁମିତ କୋର୍ଟକୁ ଯାଉନଥିଲେ, କୋର୍ଟର ନିର୍ଦ୍ଦେଶ ମାନୁନଥିଲେ, କୋର୍ଟକୁ ସିଏ କ'ଣ ଅବମାନନା କରୁନଥିଲେ? ବର୍ତ୍ତମାନ ଆପଣ କହୁଛନ୍ତି ତପସ୍ୱିନୀ ଅବମାନନା କରୁଛନ୍ତି, ତ ତାହେଲେ ସମାନ, ଦୁଇ ଜଣ ଯାକ ସମାନ ହେଇଗଲେ। ସେତେବେଳେ ସୁମିତ କରୁଥିଲେ, ଏବେ ତପସ୍ୱିନୀ କରୁଛନ୍ତି, ଫରକ କୋଉଠି ରହିଲା?
ଦେଖନ୍ତୁ ଆପଣ, ଆମର ଲର ବ୍ୟବସ୍ଥା ରହିଛି। କୋର୍ଟକୁ ଯଦି ବାଇଚାନ୍ସ କୌଣସି କାରଣବଶତଃ ପାର୍ଟି ନିଜେ ଯାଇ ନପାରିଲା, ତାହେଲେ ଓକିଲ ତାଙ୍କ ପାଇଁ ରିପ୍ରେଜେଣ୍ଟ କରିବେ। ଗୋଟିଏ ଡେଟ୍ ଦେଖାନ୍ତୁ ଯେଉଁଠି ସୁମିତଙ୍କର ଓକିଲ ପହଞ୍ଚି ନାହାନ୍ତି। ପ୍ରତି ଡେଟ୍ରେ ଓକିଲ ପହଞ୍ଚିଛନ୍ତି ଏବଂ ଯେଉଁ ଦିନ ନେସେସରି ପାର୍ଟି, ଯେଉଁ ଦିନ ଡକା ହେଇଛି ସୁମିତକୁ କୋର୍ଟକୁ, ପ୍ରତି ଡେଟ୍ରେ ସୁମିତ ହାଜିରା ଦେଇଛନ୍ତି। ଗୋଟେ ଡେଟ୍ ଦେଖାନ୍ତୁ କୋଉଠି ସେ ପହଞ୍ଚି ନାହାନ୍ତି। ସବୁ ଆମେ ଆମେ କୋର୍ଟକୁ ଯେମିତି ଆମର କୋର୍ଟ ପାଖରେ କାମ, ଆମର ତପସ୍ୱିନୀଙ୍କ ପାଖରେ କିଛି କାମ ନାହିଁ।
ଅଭିଯୋଗ କରିଛନ୍ତି ତପସ୍ୱିନୀ।
କୋର୍ଟ ଯେତେବେଳେ ଯେଉଁ ସମୟରେ ଯାହା ଆମକୁ ନିର୍ଦ୍ଦେଶ ଦେଇଛନ୍ତି, ପ୍ରତି ଗୋଟି ଗୋଟି କରି ଆମେ ସବୁ ଜିନିଷ ପାଳନ କରିଛୁ। ବରଂ ଆପଣ ଯଦି ଦେଖିବେ, ତପସ୍ୱିନୀ ତାଙ୍କର କନସୋଲେସନକୁ ଗଲେ ନାହିଁ। 17,000 ଟଙ୍କା ଯେଉଁଦିନ ନେବା କଥା ତାକୁ ମଧ୍ୟ 10 ତାରିଖରେ ଗଲେ ନାହିଁ। ଏବେ କହିଲେଣି 17,000 ଟଙ୍କା ମୋର ଦରକାର ନାହିଁ, ମୋର ସୁମି ଦରକାର। ଯଦି କହିଥାନ୍ତି, ମୁଁ ତ ଶୁଣିନି, ଯଦି କହିଥାନ୍ତି ତାହେଲେ ଆପଣମାନେ ନିଜେ ଚିନ୍ତା କରନ୍ତୁ କିଏ ଠିକ୍ ଆଉ କିଏ ଭୁଲ।
ନିଶ୍ଚିତ ଭାବେ ଆପଣମାନେ ଶୁଣୁଥିଲେ ଯେ ଆଡ଼ଭୋକେଟ୍ ତ କହୁଛନ୍ତି ଯେଉଁ ଆଜି ଘଟଣା ଆସିଛି ତା କେଉଁଠି ନା କେଉଁଠି ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି, କାରଣ ଯେତେବେଳେ ତପସ୍ୱିନୀ କହୁଛନ୍ତି ମୋର ସ୍ୱାମୀ ଦରକାର, ପଇସା ଦରକାର ନାହିଁ, ତ କେଉଁଠି ନା କେଉଁଠି ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଆଉ ସେପଟେ ଯଦି ଦେଖିବା, ତାଙ୍କ ବାପା ବା ଶ୍ୱଶୁର ଆଜି ଯାଏଁ ଘରକୁ ଆସିନାହାନ୍ତି। ଯେବେଠାରୁ ତପସ୍ୱିନୀ ଆସି ସେ ଘରେ ରହିଛନ୍ତି, ସିଏ ବାହାରେ ଭଡ଼ା ଘରେ ବା ବନ୍ଧୁଙ୍କ ଘରେ ରହିଛନ୍ତି। ତେବେ ଏହା କେତେ ଦିନ ଚାଲିବ ଆଉ କେବେ ଶ୍ୱଶୁର ନିଜ ବୋହୂକୁ ଗ୍ରହଣ କରିବେ, ସ୍ୱାମୀ ନିଜ ସ୍ତ୍ରୀକୁ ଗ୍ରହଣ କରିବ ଆଉ ସ୍ତ୍ରୀ ନିଜ ସ୍ୱାମୀ ଶ୍ୱଶୁର ଶାଶୁଙ୍କୁ ଗ୍ରହଣ କରିବ, ତାହା ଉପରେ ସମସ୍ତଙ୍କ ନଜର। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଜାକେଶଙ୍କ ସହ ସରୋଜ ରଞ୍ଜନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।